ଆଏ, ଏ ଗୋଟେ ଧୂଆଁ ବାଣ, ତା ବେଳା ଦିଠି ଯାଉଛି ଧୂଆଁ ବାଣ। ଆଏ, ମୋ ପରିବାର ଗୋଟେ କ'ଣ ବ୍ଲଡ ଡୋନେସନ କ୍ୟାମ୍ପ ତମେ ଆଜି ନୂଆ କରୁଛ? ଆମେ କରି ଆଇଲା ବେଳୁ 50 ବର୍ଷ ହେଲାଣି। ନେହେରୁ ଜୟନ୍ତୀରେ, ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀରେ, ରାଜୀବ ଜୟନ୍ତୀରେ, ମହତାବ ଜୟନ୍ତୀରେ ଆମେ କରି ଆସୁଛୁ। ହଜାର ହଜାର ବଟଲ ଦେଇଛୁ ଗରିବ ଜନସାଧାରଣ ରୋଗୀଙ୍କ ପାଇଁ। ପ୍ଲାଣ୍ଟେସନ ଆମକୁ 50 ବର୍ଷ ହେଲାଣି, ମହତାବଙ୍କ ନେତୃତ୍ୱରୁ କାମ କରି ଆସୁଛୁ ଆମେ। ଭୁବନେଶ୍ୱର ଯେଉଁ ଦେଖୁଛ ବଡ଼ ବଡ଼ ଗଛ, ମହତାବ ସମୟରେ ଆମେ ପୋତିଥିଲୁ। ତାପରେ ଜାନକୀ ବାବୁ ଆସିଲେ। ଚାରିଆଡ଼େ ଦେଖିବ ଚନ୍ଦକା, ଜଟଣୀ, କୁଆଡ଼େ ଦେଖିବ ଭୁବନେଶ୍ୱର ସହର ଯଦି ଗ୍ରୀନ୍ ଦେଖାଯାଉଛି, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ପ୍ଲାଣ୍ଟେସନ କରିଯାଉଛୁ। ଆଉ ଏଇ କାମକୁ ତମେ କ'ଣ ଅଗ୍ରାଧିକାର ଦେବ? କହିଲି ପରା, ମୋ ସରକାର ଗୋଟେ ଅଲାଜୁକ ସରକାର। କାଳିଆ ଯୋଜନା କଲେ, ତାଙ୍କର ୱାର୍କରଙ୍କୁ ଟଙ୍କା ଦେଲେ, ଏପର୍ଯ୍ୟନ୍ତ ଆଦାୟ ହେଇପାରୁନି। ମହିଳାମାନଙ୍କୁ ଗୋଷ୍ଠୀ କଲେ, ତାଙ୍କ ଲୋକଙ୍କୁ ପଇସା ଦେଲେ। ବିଜୁ ବାହିନୀ କଲେ, ତାଙ୍କ ଲୋକଙ୍କୁ ପଇସା ଦେଲେ। ଏ ଯୋଜନା ହେଉଛି ତାଙ୍କର ଲୋକଙ୍କୁ ପୋଷିବା ପାଇଁ, ଗରିବ ଜନସାଧାରଣଙ୍କ ପଇସାକୁ ନେଇ ବର୍ବାଦ କରିବା କଥା। ୟାର ଜବାବ ଈଶ୍ୱର ଦେବେ। ଉପରେ ନିକିତିରେ ଓଜନ ହେଉଛି, କିଏ କ'ଣ କରୁଛି। କେତେ ଦିନ ଧପେଇକି ତମେ ରହିବ? ଅପେକ୍ଷା କର, ତାର ଜବାବ ଜନସାଧାରଣ ଦେବେ 2024ରେ। କଂଗ୍ରେସ ପରା ଭାରତବର୍ଷ ତାର ସ୍ୱାଧୀନତା ଆଣିଛି ଭାରତବର୍ଷକୁ। ଓଡ଼ିଶା ପରା କଂଗ୍ରେସର। ଯଦି ଉତ୍କଳ ପ୍ରଦେଶ କଂଗ୍ରେସ ହେଇଛି, କଂଗ୍ରେସ କରିଛି। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏଇମାନଙ୍କ ଚେଷ୍ଟାରେ, ପାରଳା ମହାରାଜା, ଆଜି ଏଡ଼େ ବଡ଼ ଭାରତବର୍ଷ ହେଇଛି। ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ, ଆଜି ଏଡ଼େ ବଡ଼ ଓଡ଼ିଶା ହେଇଛି। ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ପାଇଁ ସବୁ ଗଣତନ୍ତ୍ର ମିଶ୍ରଣ ହେଇକି ବିରାଟ ଉତ୍କଳ ହେଇଛି। ତେଣୁ ଆମର ସମସ୍ତେ ଇଏ ଏଇନା ମୋର ବାହାର କରନ୍ତି। 20 ବର୍ଷର ଥିଲେ କୋଉଠି? କୋଉଠି ଥିଲ? ତମର କୋଉଠି କାହା ଘରେ ଶୋଉଥିଲ ତମେ? ହଁ, ତମ ଘରେ ଶୋଉନଥିଲ? ଏଇନା ମୋ ଘରେ ଶୋଇବ? ଏଗୁଡ଼ାକ ଧପେଇବା କଥା।
ଖାଲି ମୋର ମୋର।
ଖାଲି ମୋର, ଆମର, ମୋର ଟି 5। ଏ କି ଟି 5? ସେ ବୁଲୁଛନ୍ତି, ଗୋଟେ ଦିନ ଖାଇଦେଲେ ଆହାରରେ, ଆଉ ସବୁଦିନ ଖାଉନାହାନ୍ତି।